ରେସିପିଟା ଦେଖିବି। ଇଏ ହେଉଛି ଚିକେନ କଷା। ନିହାତି ସବସ୍କ୍ରାଇବ୍। ସ୍କିନ୍ଟା, ଲେଗ୍ ପିସ୍ଟା ଯାହା ସାଇଡ଼ରେ ଲାଗିଥିବ ତା ଝୋଳ ଫୋଳ ଦେଖ, ଟେକ୍ସଚରଟା ଦେଖନ୍ତୁ। Welcome back food ବ୍ଲଗ୍ରେ ଆପଣମାନଙ୍କୁ welcome. ଶୀତୁଆ ପାଗ, ଟପାଟପ ପାଗକୁ ଆଜି ହେଉଛି ଚିକେନ କଷା। ଆଉ ଭାବୁଥିବେ ଯେ କ'ଣ କଡ଼େଇରେ ଖାଇବାଟା ଯେଉଁ ମଜା ଆଉ କେଉଁଠିରେ ନାହିଁ। ଲାଷ୍ଟରେ ଯେଉଁ ଦେଖେଇବି ଆପଣଙ୍କୁ, ଲାଷ୍ଟ ଯାକେ ଭିଡ଼ିଓରେ ରହିଥାନ୍ତୁ, ଦେଖିବେ ବଢ଼ିଆ ଲାଗିବ କେମିତି ଖିଆଯାଏ ଲାଷ୍ଟଟା। ଏତିକି କହି ରେସିପିଟା ଦେଖିବି। ଇଏ ହେଉଛି ଚିକେନ କଷା, ପୁରା ଝୁକୁଝୁକିଆ ଝୁକୁଝୁକିଆ, ପୁରା କଷା ତ ପୁରା ଡ୍ରାଏ କରାହେଇଛି ହେଲା, ଅଳ୍ପ ମସଲା ଦେଇକି ପୁରା ଡ୍ରାଏ କରାହେଇଛି। ଏ ସ୍ପେଶାଲ ହେଉଛି ଡାଲି, ଇଏ ହେଉଛି ଆମର ମୂଳା ଭଜା। ଏତିକି ହେଉଛି ଆଇଟମ୍। ଆଉ ଅଧିକ କିଛି ନ କହି ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ ଲାଇକ୍ ନିହାତି କରିବେ। କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କିଏ କଡ଼େଇରେ ଖାଇଛନ୍ତି ନା ନାହିଁ, ଆଉ କଡ଼େଇ ଖାଇବାଟା କେତେ ଭଲ ଲାଗେ, କେତେ ସୁନ୍ଦର ଲାଗେ, କେତେ ମଜା ଲାଗେ, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଏତିକି କହି ଫାଷ୍ଟ ବିଗ୍ ବାଇଟ୍ଟେ ନେଇଯାଉଛି। ଟିକିଏ ଗୋଟେ ଆଳୁ ଆଣିବା, ଛୋଟିଆ ଆଳୁଟେ ନେବା ହେଲା, କାରଣ ଗୋଟେ ବିଗ୍ ବାଇଟ୍ଟେ ନେଲେ ଭଲ ଲାଗିବ ମୋତେ ଖାଇବା ପାଇଁ। ଟିକେ ମସଲା ଆଣି ବାସ୍। ସବସ୍କ୍ରାଇବ୍ ନିହାତି ସବସ୍କ୍ରାଇବ୍। ଭଜାର ଲଙ୍କାଟା ପୁରା ଚାରିଆଡ଼େ ମେଘୁଆ ପାଗ, ପ୍ରାୟ ଲଘୁଚାପ ଧରିଛି ହେଇପାରେ। ଇଏ ଚମଡ଼ା ଲଗା ମାଂସଟା। କଢ଼େଇ ପୁରା ଫାଙ୍କା ହେଇଗଲା, ଖାଲି ମସଲା ଏତିକି। ତା ସ୍କିନ୍ଟା ଦେଖନ୍ତୁ, ବ୍ରଏଲର ସ୍କିନ୍ଟା। ସ୍କିନ୍ଟା ଖାଇବେ ଯେତିକି ଟେଷ୍ଟ ଆଉ କୋଉଠି ନାହିଁ।
ଲେଗ୍ ପିସ୍ଟା, ଜଙ୍ଘଟା ପୁରା। ଆଉ ଯାହା ରହିଲା ଢଳାଯିବ ଏଠି। ବାସ୍, ବର୍ତ୍ତମାନ ୟାକୁ ସାଇଡ଼୍ କରାଯିବ, ୟାକୁ ମଝିରେ ଆଳୁଟା ଦଳିଦେବା କଡ଼େଇରେ। ତାପରେ ଯେତିକି ଅଛି ଘୋଡ଼େଇଦେବା, ପୁରା ଘାଣ୍ଟି ଦେବା। ଯାହା ସାଇଡ଼୍ରେ ଲାଗିଥିବ ତା ଝୋଳ ଫୋଳ ସବୁ ମାଡ଼ ହବ ଏକାଥରେ। ଏଇ ଷ୍ଟାଇଲରେ କେତେ ଜଣ ଖାଇଛନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଯେ ମୁଁ ଖାଇଛି ଆଉ କେମିତି ଲାଗେ। ଦେଖ ଟେକ୍ସଚରଟା ଦେଖନ୍ତୁ। ଏଇଟା ହେଉଛି କରାଟ। ନା ଆ ନା। ମଜା ଆସିଗଲା। ସବୁଠୁ ଏଇ ଖାଇବାଟା ମଜା ଆସିଗଲା ପୁରା ପୁରା ନାଇସ୍, ବହୁତ ସୁନ୍ଦର ଲାଗିଲା। ଖାଇକି ଦେଖିବେ, ଟ୍ରାଏ କରିବେ। ଯଦି ଖାଇନଥିବେ ଟ୍ରାଏ କରିବେ, ବହୁତ ବଢ଼ିଆ। ଲାଷ୍ଟ ଯେଉଁ ଚାରିଆଡ଼େ ପୋଛିକି ଖାଇବେ, ଟେରିଫିକ୍।
ଏତିକି ଭିଡ଼ିଓ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖା ହେବ। ସେ ପର୍ଯ୍ୟନ୍ତ